ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ପାଇପଲାଇନକୁ ବିରୋଧ କରି ଜେଲ୍ ଯାଇଥିବା ଟ୍ରକ୍ ମାଲିକ ହେଲେ ଜେଲରୁ ମୁକ୍ତି।
ଅଳ୍ପ ସମୟ ମଧ୍ୟରେ ଖବର ଦେଲା ପରେ ବି ଆମ ଗହଣରେ ଆସି ପହଞ୍ଚୁଛନ୍ତି। ବିଗତ ଦିନରେ 2 ତାରିଖରୁ ଆଜି ଯାଏଁ ଆମକୁ ଆମର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଚକ୍ର 2 ତାରିଖରୁ ଆଜି ଯାଏଁ ଯେତେ ବେଲ୍ ହଉ କି ଥାନା ପାଣ୍ଡିରେ ହଉ, ଯେତିକି ପ୍ରକାର ସାହାଯ୍ୟ ଆମକୁ ଦରକାର, ସେତିକି ପ୍ରକାର ସାହାଯ୍ୟ ସେ ଆମକୁ କରିଛନ୍ତି। ସେଥିପାଇଁ ମୋ ସଂଘ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ରବିବାର ଦିନ।
ମିଥ୍ୟା ମାମଲା ନେଇ ପୋଲିସ ବିରୋଧରେ କୋର୍ଟ ଯିବେ ଟ୍ରକ୍ ମାଲିକ ଓ ସାଧାରଣ ଲୋକ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା କାଦକୋଳାରେ ପାଇପଲାଇନରେ ଖଣିଜ ପଦାର୍ଥ ପରିବହନ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଥିଲେ ଶତାଧିକ ଟ୍ରକ୍ ମାଲିକ। ଏହାର ସମାଧାନ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ବାଧ୍ୟ ହୋଇ କମ୍ପାନୀ କାମ ବନ୍ଦ କରିବାକୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଅଣ୍ଟା ଭିଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳେ ଏହି ନିର୍ମାଣ କାମ କରୁଥିବା କମ୍ପାନୀର କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ। ଟ୍ରକ୍ ମାଲିକଙ୍କ ସହିତ ସ୍ଥାନୀୟ କିଛି ଲୋକ ନିଜ ଜମିରେ ଏହି କାମ ନିର୍ମାଣକୁ ବିରୋଧ କରିଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ସେଠାରେ କାମ କରୁଥିବା କମ୍ପାନୀର ତିନୋଟି ମେସିନରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଜିଲ୍ଲାର ବହୁ ଟ୍ରକ୍ ମାଲିକଙ୍କ ନାଁରେ ପୋଲିସ କେସ୍ କରି 8 ଜଣ ଟ୍ରକ୍ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ, ଯାହାକୁ ନେଇ ହାଇକୋର୍ଟଙ୍କ ବେଲ୍ ପରେ ଆଜି ଜେଲରୁ ମୁକ୍ତ ହେଲେ ଟ୍ରକ୍ ମାଲିକ।
ଆପଣଙ୍କ ନାଁଟା ଆଜ୍ଞା?
ତପନ କୁମାର ବାରିକ।
ଯୋଉ ବର୍ତ୍ତମାନ ଆପଣଙ୍କ ମିଥ୍ୟା କେସରେ ଯୋଉ ଆପଣ ଜେଲରେ ଯାଇଥିଲେ, ଆଜି ଦୀର୍ଘ ଦିନ ପରେ ଆପଣ ଫେରିଛନ୍ତି ସ୍ଲୋରି ପାଇପଲାଇନ ନେଇକି, କଣ କହିବେ?
ଆମ ସୁଧ ଘରେ ଥିଲା, ଯେହେତୁ ମୁଁ ଘରେ ଥିଲି, ମୁଁ ଯାଇନଥିଲି, ମୋତେ ମିଥ୍ୟା କେସରେ ଫସାଗଲା। ମୁଁ ମାର୍କେଟ ଆସିଥିଲି ବିସ୍କୁଟ ଛୁଆମାନଙ୍କ ପାଇଁ ନେବା ପାଇଁ, କିନ୍ତୁ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ପାଇପ୍ ଲାଇନ୍ ବନ୍ଦ ହବ, ଜେଲ୍ ଯିବା ପାଇଁ ବି ଡରିବାର ନାହିଁ।
ବର୍ତ୍ତମାନ ଆଗେ ଯୋଉ ଆପଣଙ୍କ ନାଁରେ ଯୋଉ ମିଥ୍ୟା କେସ୍ ଦିଆହେଇଛି, ଏ ନେଇକି ଆପଣଙ୍କୁ ଆଗକୁ କଣ କାର୍ଯ୍ୟପନ୍ଥା କଣ?
ଆଇନ ସହାୟତା ନିଆଯିବ।
ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜେଲରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଧାଙ୍ଗରପଡ଼ା ସ୍ଥିତ ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଜେଲରୁ ଆସିଥିବା ଟ୍ରକ୍ ମାଲିକଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏନେଇ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର କହିଛନ୍ତି ଯେ ଜିଲ୍ଲା ଟ୍ରକ୍ ମାଲିକଙ୍କ ସହ ଟ୍ରକ୍ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ସ୍ଲୋରି ପାଇପଲାଇନରେ ଲୁହାପଥର ପରିବହନକୁ ତୀବ୍ର ବିରୋଧ କରିବା ସହ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଯାହା ହଉ, ଯେଉଁ ପ୍ରଶାସନ ମିଥ୍ୟା କେସ୍ରେ କମ୍ପାନୀ ସାଙ୍ଗରେ ମିଶିକି ଆମର କିଛି ମାଲିକଙ୍କୁ ଏବଂ କିଛି ମାଲିକ ନଥିବା ଲୋକଙ୍କୁ ମିଥ୍ୟା କେସ୍ରେ ଫସେଇଥିଲେ, ଆଜି ମାସେ 12 ଦିନରେ ତାଙ୍କର ଆଜି ବେଲ୍ ହେଇଛି। ଯାହା ହଉ, ସେମାନେ ଆଜି ବାହାରିଛନ୍ତି, ପୁଣି ଆମ ଗହଣକୁ ଫେରିଛନ୍ତି। ସେଥିପାଇଁ ମାଲିକମାନଙ୍କ ମନରେ ଉତ୍ସାହ ଦେଖାଦେଇଛି। ଆଉ ଆଗାମୀ ଦିନରେ କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ପାଇପ୍ ଲାଇନ୍ ବିରୋଧରେ ଆନ୍ଦୋଳନ କରାଯିବ, ସେଥିପ୍ରତି ଆମର ଆଲୋଚନା ହେବ ଏବଂ ଆଲୋଚନା ନେଇ ଆଗକୁ କାର୍ଯ୍ୟ ପନ୍ଥା କରାଯିବ।
ଏହା ସହିତ କିଛି ଟ୍ରକ୍ ମାଲିକ ଓ କିଛି ସାଧାରଣ ଲୋକ ଏହି କେସ୍ରେ ସମ୍ପୃକ୍ତ ନଥାଇ ମଧ୍ୟ ପୋଲିସ ସେମାନଙ୍କୁ ଜେଲ୍ ପଠାଇଥିବାରୁ ପୋଲିସ ବିରୋଧରେ ସେମାନେ କୋର୍ଟରେ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ମୋ ନାମ ସିଦ୍ଧେଶ୍ୱର ଚୌଧୁରୀ, ଘର ଖୁଣ୍ଟା, ମୟୂରଭଞ୍ଜ, ବାରିପଦା। ମୁଁ ଗୋଟେ 11 ଦିନ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲି ଏବଂ ସେଥିରେ ପ୍ରଶାସନିକ ଅଧିକାରୀମାନେ ମିଥ୍ୟା କେସ୍ରେ ମୋତେ ଗିରଫ କରି ଆପଣ କୋର୍ଟ ଚାଲାଣ କରିଥିଲେ।
ଆପଣ କଣ ଟ୍ରକ୍ ମାଲିକ?
ମୁଁ ଆଜ୍ଞା ଟ୍ରକ୍ ମାଲିକ ନୁହେଁ। ମୋର ଘର ହେଉଛି ମୟୂରଭଞ୍ଜ, ବାରିପଦା। ମୁଁ ଆସିଥିଲି ମୋର ଦଶାହ କର୍ମରେ ଯୋଗ ଦେବା ପାଇଁ। ମିଥ୍ୟା କେସ୍ରେ ମୋତେ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ଆଗକୁ ଆପଣ କଣ ଆଇନ ଆଶ୍ରୟ ନେବେ?
ଆଗକୁ ମୁଁ ଆଇନର ଆଶ୍ରୟ ନେବି।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।